ପଲିଥିନ ତଳେ ନିଃସହାୟ ଗରିବ ପରିବାରର ବାପା ଓ ଝିଅଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ବଡ଼ ମସିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁଡୁରିଗୁଡ଼ାରୁ ଆସନ୍ତୁ ଦେଖିବା ଆଜିର ସ୍ପେଶିଆଲ ରିପୋର୍ଟ। ଗ୍ରାମର ଜଗ ହରିଜନ ଏକ ଗରିବ ପରିବାରର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିଲେ ଦୁଇ ଓଳି ଖାଇବାକୁ ମିଳେ। ଏ ବୃଦ୍ଧା ବୟସରେ ସ୍ତ୍ରୀ କରିଗଲେ ପର। ଝିଅ ଦେଖିବାକୁ ଏକ ପାରାଲିସ୍ ପୀଡ଼ିତା ରୋଗୀ। ବଡ଼ ଡାକ୍ତରଖାନା ନେବା ପାଇଁ ଅର୍ଥ ନାହିଁ କି ରହିବାକୁ ଭଲ ଘରଟିଏ ନାହିଁ। ପଲିଥିନ ତଳେ ବିତୁଛି ବାପା ଝିଅଙ୍କ ଜୀବନ। ବର୍ଷା ଶୀତ ଦିନର କଥା ନ କହିବା ଭଲ। ଯୁବା ଅବସ୍ଥାରେ ପଦ୍ମାବତୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବାରୁ ସ୍ୱାମୀ ବାପ ଘରକୁ ଆଣି ଛାଡ଼ି ଚାଲିଗଲେ। ବର୍ତ୍ତମାନ ବାପ ଝିଅଙ୍କ ସେବା କରି କରି କୌଣସି କାମ କରିବାକୁ ଯାଇପାରୁନାହାନ୍ତି। ଝିଅ ଚାଲି ପାରୁନଥିବାରୁ ବାପା ଟେକି ନେଉଥିବା ଦେଖିବାକୁ ମିଳିଛି। ଏପରି ପରିବାରକୁ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଗୋଚର ହେଉନଥିବା ଗ୍ରାମବାସୀ କହିଛନ୍ତି। ଏ ପରିବାରକୁ ସରକାରଙ୍କ ଦ୍ୱାରା ଗୋଟିଏ ଘର ଏବଂ ପାରାଲିସିସ୍ ପୀଡ଼ିତା ପଦ୍ମାବତୀ ହରିଜନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କଲେ ଗ୍ରାମବାସୀ ପ୍ରଶାସନ ନିକଟରେ ଚିରଦିନ ପାଇଁ ଋଣୀ ହୋଇ ରହିବୁ ବୋଲି କହିଛନ୍ତି। ଏନେଇ ୱାର୍ଡ ମେମ୍ବରକୁ ପଚାରି ବୁଝିବାରୁ ଏପରି ଅଭିଯୋଗ ଆସିନଥିବା କହିଛନ୍ତି ଏବଂ ସରପଞ୍ଚ ମହୋଦୟା ଶ୍ରୀମତୀ କମଳେଶ୍ୱରୀ ନାୟକ ଏ ପରିବାରକୁ ତୁରନ୍ତ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନବରଙ୍ଗପୁର ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ନା?
ଜଗ ହରିଜନ।
ତମର ଗାଁ?
ଡୁଡୁରିଗୁଡ଼ା ଆଜ୍ଞା।
ପଞ୍ଚାୟତ?
ମସିଗାଁ।
ବ୍ଲକ?
ନବରଙ୍ଗପୁର।
ଆଜ୍ଞା, ତମେ କେତେ ବରଷ ହେଲା ଏମିତି ଅଛ?
ଆମର ତ 10-12 ବର୍ଷ ହେଲା ସିନା, ଏବେ ହାଲ 10-12 ବର୍ଷ ହେଲା ଆଜ୍ଞା ଏମିତି ହେଇକିରି ଅଛୁ।
ଘର କୁଡ଼ିଆ ମିଳିଲାନି କି ନାଇଁ?
ନାଇଁ, ମିଳିଲା ନାହିଁ।
ତମେ କହିଲାସ କି ନାଇଁ ସରପଞ୍ଚ କେ?
କହିଲୁ, ଆମର କଥା କୋନ ନା ଧରଲା, ନା ପଚାରିଲା।
କାକା କେ କହିଲାସ?
ସରପଞ୍ଚ କେ କହିଲୁ, ମେମ୍ବର କେ କହିଲୁ, ୱାର୍ଡ ମେମ୍ବର କେ।
ଏ ତମର ଟକେ କାଇଟା ହେଲା ଯେ?
ବାତ ହେଲା ଅଛି ଆଜ୍ଞା, ଲୁଲି ଖୁଡ଼ି ହେଲା ଅଛି।
କେତେ ବର୍ଷ ହେଲା?
5 ବର୍ଷ ହେଲା।
ପେନସନ୍ ମିଳିଲାନି କି ନାଇଁ?
ନାଇଁ, ନା ମିଳେ।
ତମେ ଲେଖାଇବାକୁ କହିଲାସ କି ନାଇଁ?
କହିଲୁ, କେତେକ ଲୋକ ଲେଖାଇଲୁ, କେତେ ନା ହେଲା, ନା ମିଳିଲା।
କାଇ ବୋଲେନି ସେମାନେ?
ହଁ, ଏଦେ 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 ବୋଲବା, ନା ମିଳିଲା, 5 ବର୍ଷ ହେଲା ନା ମିଳିଲା।
ତମେ କାଇଟା ଚାହିଁଲାସ ନି ଏବେ?
ଏବେ କାଇ ନାଇଁ ଆଜ୍ଞା, ଘର କଟ ମିଲ, ଘର କଟ ମିଲ। ଏ ବୁଢ଼ା ବୁଢ଼ୀ ଦୁଇ ବେଟି ଆର୍ ବେଟା ଅଛୁ, ଘର କଟ ମିଲ, ବଡ଼ ଅବସ୍ଥାରେ ଚଲବୁ।
ହଁ।